ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିକାର ପ୍ରସଙ୍ଗ, ବିଦ୍ୟାର୍ଥୀ କ'ଣ କରିବା ଆବଶ୍ୟକ? ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ଉଚିତ। ଶଯ୍ୟାତ୍ୟାଗ ସମୟରେ ଈଶ୍ୱରଙ୍କୁ ସ୍ମରଣ କରି ଉଠିବା ଉଚିତ। ଏହାପରେ ପୃଥିବୀ ମାତା ଓ ଘରର ଗୁରୁଜନମାନଙ୍କୁ ଓ ନିଜର ମାତା ପିତାଙ୍କୁ ବନ୍ଦନା କରିବା ଉଚିତ। ଭଲ ଭାବରେ ଦାନ୍ତ ସଫା କରିବା ଉଚିତ। ପରିଷ୍କାର ଶୀତଳ ଜଳରେ ସ୍ନାନାଦି ଶୌଚ ହେବା ଉଚିତ। ଗାଧୋଇବା ସମୟରେ ଦେହକୁ ଘଷି ମାଜି ସଫା କରନ୍ତୁ। ଆଦୌ ଗରମ ପାଣିରେ ଗାଧାନ୍ତୁ ନାହିଁ। ତାପରେ ପୂଜା କରନ୍ତୁ। ବସିକରି ହେଉ ବା ଠିଆ ହୋଇ ହେଉ ସିଦ୍ଧ ପ୍ରାର୍ଥନା କରନ୍ତୁ। ଈଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ଏହାପରେ ସକାଳ ଜଳଖିଆ ଖାଆନ୍ତୁ। ସକାଳେ କେବେ ମଧ୍ୟ ଚା କିମ୍ବା କଫି ପିଅନ୍ତୁ ନାହିଁ। ବହି ଖାତା ଓ କଲମ ଇତ୍ୟାଦି ପାଖରେ ରଖନ୍ତୁ। ଭକ୍ତିର ସହିତ ପ୍ରଣାମ କରି ନିଜ ପଢ଼ା ଘରେ ବା ପଢ଼ିବା ସ୍ଥାନରେ ପାଠପଢ଼ା ଆରମ୍ଭ କରନ୍ତୁ। ପୂର୍ବରୁ ଦିଆଯାଇଥିବା ପାଠକୁ ପ୍ରଥମେ ସମାପ୍ତ କରନ୍ତୁ। ଯଦି କିଛି ବୁଝି ନ ହୁଏ, ତେବେ ନମ୍ରତାର ସହ ପାଠ ବୁଝିଥିବା ଛାତ୍ର ବା ବ୍ୟକ୍ତିଙ୍କଠାରୁ ବୁଝି ନିଅନ୍ତୁ। ପ୍ରତିଦିନ ନିୟମିତ ଭାବରେ ବିଦ୍ୟାଳୟକୁ ଯାଆନ୍ତୁ ଏବଂ ଛୁଟି ହେଲେ ବୁଲାବୁଲି ନକରି ସିଧା ଘରକୁ ଫେରିଆସନ୍ତୁ। ଶକ୍ତି ଅନୁଯାୟୀ ନିଜର ପିତାମାତା ଓ ପଡ଼ୋଶୀଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ନିଜ ଜ୍ଞାନର ପୂର୍ଣ୍ଣତା ସହ ସ୍ୱାବଲମ୍ବନଶୀଳତା ବଢ଼ିବ, ଆଳସ୍ୟ ଦୂରେଇ ଯିବ। ଯେଉଁ ବିଷୟରେ ଆପଣ ଦୁର୍ବଳ, ତାହା ଭଲ ରୂପେ ପଢ଼ିବା ପାଇଁ ଅନ୍ୟର ସାହାଯ୍ୟ ନିଅନ୍ତୁ। ନିଜର ମନପସନ୍ଦ ସାତ୍ତ୍ୱିକ ଇଚ୍ଛାର ବିକାଶ କରାନ୍ତୁ। ଖୋଲା ପଡ଼ିଆରେ ଅଧା ଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଖେଳନ୍ତୁ। ସୂର୍ଯ୍ୟାସ୍ତ ସମୟରେ ହାତ ପାଦ ଧୋଇ ନିଜର ଇଷ୍ଟଦେବଙ୍କ ପାଖରେ ବସି ବା ଠିଆ ହୋଇ ସିଦ୍ଧ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ପରେ ପାଠପଢ଼ା ଆରମ୍ଭ କରନ୍ତୁ। ପଢ଼ା ସାରି ରାତ୍ରି ଭୋଜନ କରନ୍ତୁ ଓ ରାତ୍ର 10 ଘଟିକାରେ ଶୟନ କରନ୍ତୁ। ଶୋଇବା ପୂର୍ବରୁ ଓଁର ଦୀର୍ଘ ଉଚ୍ଚାରଣ କରନ୍ତୁ। ଶବାସନ କରନ୍ତୁ। ଏହାପରେ ମାନସ ପୂଜା, ପ୍ରାର୍ଥନା, ଆରତି ଏବଂ ଆତ୍ମପରୀକ୍ଷଣ କରନ୍ତୁ। ଆହାର, ବିହାର, ଆଚରଣ ସାତ୍ତ୍ୱିକ ହେବା ଉଚିତ। ପ୍ରତିଦିନ ଗାଈ କ୍ଷୀର ପିଇବା ଉଚିତ। ଗାଈ ଦୁଧରେ ତିଆରି ଖାଦ୍ୟ ପଦାର୍ଥ ବୁଦ୍ଧିବର୍ଦ୍ଧକ ଅଟେ। ପ୍ରତ୍ୟେକ କାର୍ଯ୍ୟ ନିୟମାନୁଯାୟୀ କରିବା ଉଚିତ। ରାତିରେ ଶୋଇବା ପୂର୍ବରୁ ଦିନରେ କରାଯାଇଥିବା କାର୍ଯ୍ୟ ସମୂହର ବିଶ୍ଳେଷଣ କଲେ ଭୁଲ ତ୍ରୁଟି ସହଜରେ ଜାଣିହେବ। ଜାଣି ସାରିଲା ପରେ ସେହି ତ୍ରୁଟି ଦୂର କରିବାକୁ ଚେଷ୍ଟା କରିବା ଉଚିତ। ତ ବିଦ୍ୟାର୍ଥୀମାନଙ୍କୁ ମୋର ଅନୁରୋଧ, ଏସବୁ ଅନୁଶାସନ ମାନି ଯଦି ଆମେ ଚଳିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ଆମର ପାଠ ନିଶ୍ଚିତ ଭାବରେ ମନେ ରହିବ। ଏ ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।